ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା ଷୋଡ଼ଶ ଲୁଇଙ୍କ ବିଷୟରେ। ସୋ ଉତ୍ତରଟା ହେବ, ଷୋଡ଼ଶ ଲୁଇ ଥିଲେ ବୁର୍ବନ ବଂଶର ଶେଷ ରାଜା। ପୁଞ୍ଜୀଭୂତ ଜନ ଅସନ୍ତୋଷ ଓ କ୍ରମାଗତ ଆର୍ଥିକ ସଙ୍କଟରେ ସେ ଫ୍ରାନ୍ସର ସିଂହାସନ ଆରୋହଣ କରିଥିଲେ। ଶାସନ ପରିଚାଳନା କ୍ଷେତ୍ରରେ ତାଙ୍କର କୌଣସି ଅଭିଜ୍ଞତା ନଥିଲା। ଏଣୁ ସିଂହାସନ ଆରୋହଣ ସମୟରେ ସେ କହିଥିଲେ, "ଏ ଭଗବାନ, ମୋ ଉପରେ ଏ କି ଗୁରୁଦାୟିତ୍ୱ ଏବଂ ସେମାନେ ମୋତେ କିଛି ଶିକ୍ଷା ଦେଇନାହାନ୍ତି।" ସେ ଥିଲେ ଧୀର ଓ ନମ୍ର ସ୍ୱଭାବ ବ୍ୟକ୍ତି। ସେ ସମୟ ଉପଯୋଗୀ ଶାସକ ନଥିଲେ। ଜଣେ ବିପ୍ଳବୀଙ୍କ ଭାଷାରେ, "No one trusts him, he has no will of his own." ତାଙ୍କ ନିକଟରେ ଚତୁର୍ଦ୍ଦଶ ଲୁଇଙ୍କ ଦକ୍ଷତା ବା ପଞ୍ଚଦଶ ଲୁଇଙ୍କ ଦୁର୍ବଳତା ନଥିଲା। ତାଙ୍କ ଶାସନ ସମୟରେ ବିପ୍ଳବର ଝଡ଼ ବହିଲା, ସେ ତାର ପ୍ରତିରୋଧ କରିପାରିଲା ନାହିଁ। ସୋ ଷ୍ଟୁଡେଣ୍ଟସ୍, ଏଇଆ ହେଉଛି ଷୋଡ଼ଶ ଲୁଇଙ୍କ ବିଷୟରେ। ନିହାତି ଭାବେ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି।